ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 30 ଏପ୍ରିଲ ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟକୁ ପୁଣି ଥରେ ଆସୁଛି ବାତ୍ୟା। ଜାଣନ୍ତୁ କେତେ ତାରିଖରେ ଓଡ଼ିଶାରେ ମାଡ଼ ହେବ ବାତ୍ୟା। ସେହିପରି ସରକାରଙ୍କ ତରଫରୁ କିଛି କଟକଣା ଲାଗୁ କରାଯାଇଛି। ଏହା ସହିତ କିଛି ନୂଆ ଯୋଜନା ମଧ୍ୟ ଆସିଛି। ଦେଶ ରାଜ୍ୟର ବଡ଼ ଖବର ସହିତ ଦେଶରେ କୋଇଲା ସଙ୍କଟ, ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ଚାଷୀମାନଙ୍କ ପାଇଁ ବଡ଼ ସୂଚନା ମଧ୍ୟ ରହିଛି। ତେବେ ଆସନ୍ତୁ ଆଜି ସକାଳର ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ଆଜି ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଆଜି ଦେଖିବାକୁ ମିଳିବ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଭାରତୀୟ ସମୟ ଅନୁସାରେ ଏପ୍ରିଲ 30 ତାରିଖ ରାତି 12ଟା 15ରୁ ଏହା ଆରମ୍ଭ ହେବ। ମେ 1 ତାରିଖ ଭୋର 4ଟା 7 ମିନିଟ୍ ପର୍ଯ୍ୟନ୍ତ ରହିବ। 4 ଘଣ୍ଟା ଧରି ଏହି ସୂର୍ଯ୍ୟପରାଗ ରହିବ। ତେବେ ଏହା ଆଂଶିକ ସୂର୍ଯ୍ୟପରାଗ ହେବ, ଯେଉଁଥିରେ ଚନ୍ଦ୍ର କେବଳ ସୂର୍ଯ୍ୟଙ୍କର କିଛି ଅଂଶକୁ ଢାଙ୍କି ରଖିବ। ତେବେ ଏହା ଭାରତରେ ଦେଖାଯିବ ନାହିଁ। ଏହା କେବଳ ଆଣ୍ଟାର୍କଟିକା, ପ୍ରଶାନ୍ତ ମହାସାଗର, ଦକ୍ଷିଣ ଆମେରିକାର ଦକ୍ଷିଣ ଭାଗରେ ଦେଖାଯିବ। ତେବେ ଏହା ଭାରତରେ ପାଳନୀୟ ନୁହେଁ। ନମ୍ବର 2, ଅନଲାଇନରେ ଟିକେଟ୍ ବୁକିଂ ବ୍ୟବସ୍ଥା। କଟକ ଏସ୍ସିବି ବଡ଼ ମେଡ଼ିକାଲରେ ଏଣିକି ହେବ ଅନଲାଇନରେ ଟିକଟ ବ୍ୟବସ୍ଥା। କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ଖୁବ୍ ଶୀଘ୍ର ବହିର୍ବିଭାଗ ପାଇଁ ଅନଲାଇନରେ ଟିକେଟ୍ ବୁକିଂ ବ୍ୟବସ୍ଥା ଆରମ୍ଭ କରାଯିବାକୁ ଯାଉଛି। ଧାଡ଼ିରେ ଛିଡ଼ା ନ ହୋଇ ଏଣିକି ଆପଣ ଅନଲାଇନ୍ ମାଧ୍ୟମରେ ଟିକେଟ୍ କରିପାରିବେ। ମେ 9 ତାରିଖରୁ ଏସ୍ସିବିରେ ଲାଗୁ ହେବ ଏହି ନୂଆ ବ୍ୟବସ୍ଥା। ନମ୍ବର 3, ଅଭୟ ପାଠକଙ୍କ ସମ୍ପତ୍ତି ଆଟାଚ୍। ପୂର୍ବତନ ଆଇଏଫ୍ଏସ୍ ଅଫିସର ଅଭୟ ପାଠକଙ୍କ ସମ୍ପତ୍ତି ଆଟାଚ୍ କରାଯାଇଛି। 29.83 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ୍ କରିଛି ଇଡି। ମନି ଲଣ୍ଡରିଂ ଆକ୍ଟ ଅନୁସାରେ ସମ୍ପତ୍ତିକୁ ଆଟାଚ୍ କରିଛି ଇଡି। 2020ରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଭୟ ପାଠକଙ୍କ ଘରେ ରେଡ୍ କରିଥିଲା ଭିଜିଲାନ୍ସ। ତଦନ୍ତ ବେଳେ ଅଭୟ ପାଠକ ବେଆଇନ ଭାବରେ ଟଙ୍କା ରୋଜଗାର କରି ସମ୍ପତ୍ତି ଠୁଳ କରିଥିବା ଜଣାପଡ଼ିଥିଲା। ନମ୍ବର 4, ମହାନଦୀରେ କମୁଛି ଜଳ ପ୍ରବାହ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଭିତରେ ମହାନଦୀକୁ ନେଇ ଆସିଛି ଚିନ୍ତାଜନକ ଖବର। ଛତିଶଗଡ଼ରୁ ମହାନଦୀକୁ ଜଳ ପ୍ରବାହ ବହୁ ପରିମାଣରେ କମିଯାଇଛି। ବିଶେଷଜ୍ଞମାନଙ୍କର କହିବା ଅନୁସାରେ ପ୍ରାୟ 30% କମିଛି ଜଳ। ଛତିଶଗଡ଼ରେ ବହୁ ପରିମାଣର ବନ୍ଧ, ଆନିକୋଟ ନିର୍ମାଣ ହୋଇଥିବା ଯୋଗୁଁ ମହାନଦୀକୁ ଜଳ ପ୍ରବାହ କମିଯାଇଥିବା କୁହାଯାଉଛି। ତେବେ ଆହୁରି ସାଂଘାତିକ କଥା ହେଉଛି କି ମେ ମାସରେ ହୀରାକୁଦରେ ପାଣି ସରିଯିବା ଆଶଙ୍କାରେ କମ ପାଣି ଖର୍ଚ୍ଚ କରି ମାର୍ଚ୍ଚ ମାସରୁ ବିଦ୍ୟୁତ ଉତ୍ପାଦନ ମାତ୍ର 37%ରେ ସୀମିତ ରଖାଯାଇଛି। ନମ୍ବର 5, ଶ୍ରୀଲଙ୍କାକୁ ସାହାଯ୍ୟ କରିବେ ଷ୍ଟାଲିନ୍। ଆର୍ଥିକ ସଙ୍କଟରେ ବୁଡ଼ି ରହିଥିବା ଶ୍ରୀଲଙ୍କାକୁ ସହାୟତା କରିବାକୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ଶୁକ୍ରବାର ଦିନ ତାମିଲନାଡୁ ବିଧାନସଭାରେ ଏକ ବିଧେୟକ ଆଣିଛନ୍ତି, ଯାହାଦ୍ୱାରା ଶ୍ରୀଲଙ୍କାକୁ ସିଧାସଳଖ ସହାୟତା ଯୋଗାଇ ଦିଆଯାଇପାରିବ। ଆଉ ଏଥିପାଇଁ କେନ୍ଦ୍ର ସରକାରଙ୍କ ଅନୁମତି ପ୍ରଦାନ କରିବାକୁ ଦାବି କରିଛନ୍ତି ଷ୍ଟାଲିନ୍। ରାଜ୍ୟ ବିଧାନସଭାରେ ଏମ୍.କେ. ଷ୍ଟାଲିନ୍ ସବୁ ଦଳର ସମର୍ଥକ ଲୋଡ଼ିଛନ୍ତି। ଏହି ବିଧେୟକରେ ଶ୍ରୀଲଙ୍କାକୁ ଡାଲି, ଚାଉଳ, ଦୁଗ୍ଧଜାତୀୟ ସାମଗ୍ରୀ ସହିତ ଔଷଧ ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 6, କେନ୍ଦ୍ର ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। 5 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ହକ୍ ଦେଉନାହିଁ କେନ୍ଦ୍ର। ବକେୟା ପାଉଣାକୁ ନେଇ ପୁଣି ଓଡ଼ିଶା ଦାବି ଉଠାଇବ। ତେବେ ମେ 2 ତାରିଖରେ ରାଜ୍ୟର ସ୍ୱାର୍ଥକୁ ନେଇ କେନ୍ଦ୍ର ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟରେ ଆଜି ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ବିଚାରପତିଙ୍କ ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5 ଦିନିଆ ଦିଲ୍ଲୀ ଗସ୍ତ ସାରି ମେ 3 ତାରିଖରେ ମୁଖ୍ୟମନ୍ତ୍ରୀ ପୁଣି ଥରେ ଭୁବନେଶ୍ୱର ଫେରି ଆସିବେ। ନମ୍ବର 7, ପିଲାମାନଙ୍କୁ ଦିଆଯିବ ଟିକା। 12 ବର୍ଷରୁ 17 ବର୍ଷ ବୟସ୍କ ପିଲାମାନଙ୍କ ଲାଗି କୋଭିଡ ଟିକା। ସେରମ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍କୁ ଅନୁମତି ଦେଲେ ଟିକାକରଣ ସଂକ୍ରାନ୍ତୀୟ ବୈଷୟିକ କମିଟି ପରାମର୍ଶଦାତା। ଦେଶରେ ଚତୁର୍ଥ ଲହରକୁ ନେଇ ଆଶଙ୍କା ଜାରି ରହିଥିବା ବେଳେ ପିଲାମାନଙ୍କୁ ସଂକ୍ରମଣରୁ ରକ୍ଷା କରିବା ଲାଗି ଏହି ପଦକ୍ଷେପ ନିଆଯାଇଛି। ଗତ ମାସରେ 12ରୁ 17 ବର୍ଷ ବୟସ୍କ ପିଲାମାନଙ୍କୁ କୋଭାକ୍ସିନ୍ର ଜରୁରୀକାଳୀନ ବ୍ୟବହାର ଲାଗି ବିଶେଷଜ୍ଞ ପ୍ୟାନେଲ ଅନୁମତି ଦେଇଥିଲେ। ନମ୍ବର 8, କରୋନା ନିୟମ ମାନିବାକୁ ପରାମର୍ଶ। ରାଜ୍ୟର କୋଭିଡ ସ୍ଥିତିକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଜ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଆମେ ଏବେ ପାଣ୍ଡାମିକ୍ସରୁ ଏଣ୍ଡେମିକ୍ସ ଆଡ଼କୁ ଯାଉଛେ। ଏହାରି ଭିତରେ ଏମିତି ଗୋଟେ ଗୋଟେ ସ୍ପାଇକ୍ ଆସିବ। ଏଥିପାଇଁ ଆତଙ୍କିତ ହେବାର ନାହିଁ। ଏ ଭାଇରସ କୁଆଡ଼େ ଯିବନି, କିନ୍ତୁ ଏହାର ରୋଗ କରିବାର କ୍ଷମତା କମିଯିବ। ଯଦି ସଂଖ୍ୟା ବଢ଼ିବ, ଏହାର ମୁକାବିଲା କରିବାକୁ ଆମେ ପ୍ରସ୍ତୁତ ଅଛୁ। ବିଶେଷଜ୍ଞମାନଙ୍କର ସୁବିଧା।
ଆମ ପାଖରେ ଅଛି, କାରଣ ଆମ ପାଖରେ ଅଭିଜ୍ଞତା ଅଛି, ଭିତ୍ତିଭୂମି ଅଛି, ଏହା ସହିତ ଔଷଧ ମଧ୍ୟ ଅଛି। ରାଜ୍ୟରେ 15 ତଳକୁ ରହୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଥିପାଇଁ ଆତଙ୍କିତ ହେବାର ଆବଶ୍ୟକ ନାହିଁ। ନମ୍ବର 9, ଆଇପିଏସ୍ ସ୍ତରରେ ଅଦଳ ବଦଳ। ରାଜ୍ୟ ସରକାର ଆଜି ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି। ଏହି କ୍ରମରେ କଟକ ଓ ଭୁବନେଶ୍ୱର ଡିସିପିଙ୍କୁ ବଦଳି କରାଯାଇଛି। କଟକରେ ନୂଆ ଡିସିପି ଭାବରେ ପିନାକୀ ମିଶ୍ରଙ୍କୁ ନିଯୁକ୍ତି ମିଳିଛି। ଏହା ସହିତ ଭୁବନେଶ୍ୱର ଡିସିପି ଭାବରେ ପ୍ରତୀକ ସିଂଙ୍କୁ ନୂଆ ଦାୟିତ୍ୱ ମିଳିଛି। ଉମାଶଙ୍କର ଦାସଙ୍କୁ ଟ୍ୱିନ୍ ସିଟିର ଅତିରିକ୍ତ ପୋଲିସ କମିଶନର ଭାବରେ ନିଯୁକ୍ତି ମିଳିଛି। ମନୋଜ କୁମାର ଛାବ୍ରାଙ୍କୁ ଜେଲ୍ ବିଭାଗ ଡିଜି, ସନ୍ତୋଷ କୁମାର ଉପାଧ୍ୟାୟଙ୍କୁ ଡିଜି ଫାୟାର ସର୍ଭିସ ଦାୟିତ୍ୱ ମିଳିଛି। ସେହିପରି ଗୁଇନ୍ଦା ନିର୍ଦ୍ଦେଶକ ଭାବରେ ସଞ୍ଜୀବ କୁମାର ପଣ୍ଡା ଅବସ୍ଥାପିତ ହୋଇଛନ୍ତି। ନମ୍ବର 10, ଆସୁଛି ଲଘୁଚାପ, ହୋଇପାରେ ବାତ୍ୟା। ମେ 4 ତାରିଖରେ ଓଡ଼ିଶା ଉପକୂଳରୁ ପ୍ରାୟ 1300 କିଲୋମିଟର ଦୂର ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। 5 ତାରିଖରେ ଏହା ଲଘୁଚାପର ରୂପ ନେବ ଏବଂ ପରବର୍ତ୍ତୀ ସମୟରେ ଏହା ଘନୀଭୂତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ତେବେ ଏହା ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ମଧ୍ୟ ନେଇପାରେ ଏବଂ ଏହା ଆନ୍ଧ୍ର ଏବଂ ଓଡ଼ିଶା, ବାଂଲାଦେଶ ଆଡ଼କୁ ମୁହାଁଇପାରେ। ଭାରତୀୟ ପାଣିପାଗ ବିଭାଗ ଜାରି କରିଥିବା ସାଟେଲାଇଟ୍ ଚିତ୍ରରେ ଏବେ ସମୁଦ୍ର ଅଶାନ୍ତ ରହିଛି। ବଙ୍ଗୋପସାଗର ଓ ଆଣ୍ଡାମାନ ସାଗରରେ କାଁ ଭାଁ ବାଦଲ ରହିଛି, କିନ୍ତୁ ମେ 4 ତାରିଖରେ ଚିତ୍ର ବଦଳି ଯାଉଛି। ନମ୍ବର 11, ଚେକ୍ ବାଉନ୍ସ ମାମଲା। ଦେଶରେ ଚେକ୍ ବାଉନ୍ସ ମାମଲା ବଢ଼ି ଚାଲିଛି। ଏପରି ମାମଲାକୁ ନେଇ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ପୋଷଣ କରିବା ସହିତ ଏକ ଏକ୍ସପର୍ଟ କମିଟିଙ୍କ ସୁପାରିଶ ଆଧାରରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍ତି। ସୂଚନାଯୋଗ୍ୟ ଯେ ଦେଶରେ ଏପରି ବଢ଼ୁଥିବା ମାମଲାଗୁଡ଼ିକୁ ନେଇ ଏକ କମିଟି ସୁପ୍ରିମକୋର୍ଟଙ୍କୁ ସ୍ୱତନ୍ତ୍ର ନ୍ୟାୟାଳୟ ସ୍ଥାପନା କରିବା ନିମନ୍ତେ ସୁପାରିଶ କରିଛନ୍ତି। ଏହି ସୁପାରିଶ ଆଧାରରେ ଏହି ମାମଲାଗୁଡ଼ିକର ଶୀଘ୍ର ସମାଧାନ କରିବା ନିମନ୍ତେ ଆବଶ୍ୟକ ହେଲେ ଅବସରପ୍ରାପ୍ତ ବିଚାରପତିଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇପାରେ ବୋଲି କହିଥିଲେ। ନମ୍ବର 12, କୋଇଲା ପାଇଁ 670 ଟ୍ରେନ୍ ବାତିଲ। ଦେଶରେ କୋଇଲା ସଙ୍କଟ ଭିତରେ ରେଳ ବିଭାଗ ବଡ଼ ପଦକ୍ଷେପ ନେଇଛି। 670 ଟ୍ରେନ୍କୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛି ରେଳ ବିଭାଗ। ମେ 24 ତାରିଖ ପର୍ଯ୍ୟନ୍ତ 670ଟି ଟ୍ରେନ୍କୁ ବନ୍ଦ କରାଯିବ। ତେବେ 670ଟି ଟ୍ରେନ୍ ମଧ୍ୟରେ ଏକ୍ସପ୍ରେସ୍ ଓ ପାସେଞ୍ଜର ଟ୍ରେନ୍କୁ ବାତିଲ କରାଯାଇଛି। ଏହାରି ମଧ୍ୟରେ 500ରୁ ଅଧିକ ଦୂରଗାମୀ ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟ ରହିଛି। କୋଇଲା ସଙ୍କଟ ଯୋଗୁଁ ବିଦ୍ୟୁତ ସେବା ପ୍ରଭାବିତ ହୋଇଛି। ଏଥିପାଇଁ ରେଳ ବିଭାଗ ଏପରି ନିଷ୍ପତ୍ତି ନେଇଛି। ନମ୍ବର 13, ତାତିରେ ରେକର୍ଡ କରୁଛି ରାଜ୍ୟ। ବିଗତ ଏକ ସପ୍ତାହ ହେବ ସମଗ୍ର ରାଜ୍ୟ ସମେତ ଭୁବନେଶ୍ୱରରେ ମଧ୍ୟ ପ୍ରବଳ ଗ୍ରୀଷ୍ମ ଲହର ଜାରି ରହିଛି। ତେବେ ଆଜି ବୌଦ୍ଧ ଜିଲ୍ଲାରେ ପୁଣି 45 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଗତକାଲି ମଧ୍ୟ ବୌଦ୍ଧ ସହରରେ 45 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଆଜି ପାଞ୍ଚଟି ସହର ତାପମାତ୍ରା 44 ଡିଗ୍ରୀ ଉପରେ ରହିଛି। ନଅଟି ସହର ତାପମାତ୍ରା 43 ଡିଗ୍ରୀ ଉପରେ ରହିଛି ଓ 25ଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ରାଜ୍ୟରେ ଭୁବନେଶ୍ୱରରେ ଆଜି ସର୍ବୋଚ୍ଚ ତାପମାତ୍ରା 40.2 ଡିଗ୍ରୀ ରେକର୍ଡ କରାଯାଇଛି। ନମ୍ବର 14, ନକଲି ଭିନ୍ନକ୍ଷମ ସାର୍ଟିଫିକେଟ୍ ମାମଲା। ନକଲି ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେଇ ନାମ ଲେଖାଇବା ଅଭିଯୋଗରେ ଭୁବନେଶ୍ୱର ରାଜଧାନୀ କଲେଜର 6 ଜଣ ଛାତ୍ରଛାତ୍ରୀଙ୍କ ନାମରେ ଏତଲା ହୋଇଛି। 2021 ଓ 22 ଶିକ୍ଷାବର୍ଷରେ ଆଡ଼ମିସନ୍ କରିଥିବା 27 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭିନ୍ନକ୍ଷମ ସାର୍ଟିଫିକେଟ୍ ଚେକ୍ କରିବାକୁ ବିଭିନ୍ନ ଜିଲ୍ଲାର ସିଡିଏମ୍ଙ୍କୁ ଚିଠି ଲେଖି କଲେଜ ଅଧ୍ୟକ୍ଷ କହିଛନ୍ତି। ନମ୍ବର 15, ଅର୍ଥନୀତି ଉନ୍ନତି କରୁଛି ଭାରତ, କହିଲେ ମୋଦି। ଭାରତ କେବଳ ଜନସାଧାରଣମାନଙ୍କର ସ୍ୱାସ୍ଥ୍ୟ ନୁହେଁ, ଦେଶର ଅର୍ଥନୀତିର ସ୍ୱାସ୍ଥ୍ୟ ମଧ୍ୟ ଉନ୍ନତି କରୁଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଙ୍ଗାଲୁରୁରେ ଆୟୋଜିତ ସେମିକନ୍ ଇଣ୍ଡିଆ 2022 କନଫରେନ୍ସକୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିବା ଅବସରରେ କହିଛନ୍ତି। ନମ୍ବର 16, ଭୟଙ୍କର ହେଉଛି କୋଇଲା ସଙ୍କଟ। ଦେଶରେ ଭୟଙ୍କର ହେଉଛି କୋଇଲା ସଙ୍କଟ। ଥର୍ମାଲ ପାୱାର ପ୍ଲାଣ୍ଟରେ କୋଇଲା ଅଭାବରୁ ବାଧାପ୍ରାପ୍ତ ହେଉଛି ବିଜୁଳି ଉତ୍ପାଦନ, ଯାହାଫଳରେ ଦିଲ୍ଲୀ, ପଞ୍ଜାବ, ଉତ୍ତରପ୍ରଦେଶ ସମେତ ଅନ୍ୟ କେତେକ ରାଜ୍ୟରେ ଘୋର ବିଦ୍ୟୁତ ସଙ୍କଟ ଦେଖାଦେଇଛି। ଆଗାମୀ ଦିନରେ ରାଜଧାନୀ ଦିଲ୍ଲୀରେ ଭୟଙ୍କର ବିଦ୍ୟୁତ ସଙ୍କଟ ସାମ୍ନା କରିପାରେ ବୋଲି ଆଶଙ୍କା କରିଛନ୍ତି ଦିଲ୍ଲୀ ସରକାର। ଯାହାଫଳରେ ମେଟ୍ରୋ ଟ୍ରେନ୍, ହସ୍ପିଟାଲ, ବିଦ୍ୟୁତ ଯୋଗାଣ ବାଧାପ୍ରାପ୍ତ ହୋଇପାରେ ବୋଲି ଦିଲ୍ଲୀ ସରକାର କହିଛନ୍ତି। ସ୍ଥିତିକୁ ନେଇ ସରକାରୀ ଅଧିକାରୀମାନେ ଗୁରୁତ୍ୱପୂର୍ଣ୍ଣ ବୈଠକ କରି ମଧ୍ୟ ଆଲୋଚନା କରିଛନ୍ତି।
ନମ୍ବର 17, କମିଲା ମୁମ୍ବାଇ ଲୋକାଲ ଟ୍ରେନ୍ର ଭଡ଼ା। ମୁମ୍ବାଇର ଲୋକାଲ ଯାତ୍ରୀମାନଙ୍କ ପାଇଁ ଖୁସି ଖବର। ଭାରତୀୟ ରେଳବାଇ ବୋର୍ଡ଼ ମୁମ୍ବାଇର ଲୋକାଲ ଏସି ଟ୍ରେନ୍କୁ ଭଡ଼ା ହ୍ରାସ କରିଛନ୍ତି। ତେବେ ଯାତ୍ରୀମାନେ ଏବେ ଅଧା ଭଡ଼ାରେ ଏସି ଟ୍ରେନ୍ରେ ଯାତ୍ରା କରିପାରିବେ। 130 ଟଙ୍କା ସ୍ଥାନରେ ଏବେ ଲୋକେ 90 ଟଙ୍କା ଦେଇ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ତେଣୁ ଏସି ଟ୍ରେନ୍ରେ ଏବେ ଯାତ୍ରୀଙ୍କ ସଂଖ୍ୟା ବଢ଼ିବ ବୋଲି ଆଶା କରାଯାଉଛି। ନମ୍ବର 18, କୋଭିଡ କ୍ଷତି ଭରଣା ଲାଗି ଲାଗିବ 15 ବର୍ଷ। କରୋନା ସଂକ୍ରମଣ ଯୋଗୁଁ ସାରା ବିଶ୍ୱରେ ଭୟଙ୍କର ଆର୍ଥିକ ପରିସ୍ଥିତି ସୃଷ୍ଟି ହୋଇଛି। ଲକ୍ଷ ଲକ୍ଷ କୋଟି ଟଙ୍କା କ୍ଷତି ହୋଇଛି। ତେବେ ସବୁଠାରୁ ଗମ୍ଭୀର ସ୍ଥିତି ଭୋଗୁଛି କରୋନା ପାଇଁ ଶ୍ରୀଲଙ୍କା ଦେଶ। ଭାରତରେ ମଧ୍ୟ ବହୁତ କ୍ଷତି ହୋଇଛି। ଆର୍ଥିକ ବର୍ଷ 2021ରେ 19.1 ଲକ୍ଷ କୋଟି, ବର୍ଷ 2022ରେ 17.1 ଲକ୍ଷ କୋଟି, ଆର୍ଥିକ ବର୍ଷ 2023ରେ 16.4 ଲକ୍ଷ ଟଙ୍କା କ୍ଷତି ହୋଇଛି। ଭାରତର ଏହି କ୍ଷତିକୁ ଭରଣା କରିବାକୁ 15 ବର୍ଷ ସମୟ ଲାଗିବ ବୋଲି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଛି। ନମ୍ବର 19, ଇଲେକ୍ଟ୍ରିକ୍ ଯାନ ହୋଇପାରେ ବନ୍ଦ। ଇଲେକ୍ଟ୍ରିକ୍ ଯାନ ବଜାରକୁ ଆସିବା ପରେ ଲୋକମାନଙ୍କ ମନରେ ନୂଆ ଉତ୍ସାହ ସୃଷ୍ଟି ହୋଇଥିଲା। ତେବେ କିଛି ଦିନ ହେବ ଇଲେକ୍ଟ୍ରିକ୍ ଯାନଗୁଡ଼ିକରେ ନିଆଁ ଲାଗୁଥିବାରୁ ନୂଆ ସମସ୍ୟା ଏବେ ଠିଆ ହୋଇଛି। କେନ୍ଦ୍ର ସରକାର ଏହି ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଉଛନ୍ତି। ବର୍ତ୍ତମାନ ଇଲେକ୍ଟ୍ରିକ୍ ଯାନର ନୂଆ ମଡେଲ ଲଞ୍ଚ କରିବା ଉପରେ ସରକାର ରୋକ ଲଗାଇଛନ୍ତି। ଗତ କିଛି ଦିନ ଧରି ଦେଶରେ କିଛି ସ୍ଥାନରେ ଏକାଧିକ ଇଲେକ୍ଟ୍ରିକ୍ ଯାନରେ ନିଆଁ ଲାଗିବା ଖବର ସାମ୍ନାକୁ ଆସିଛି। ତେଣୁ ଏନେଇ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଇଲେକ୍ଟ୍ରିକ୍ ଯାନଗୁଡ଼ିକ କମ୍ପାନୀ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ନମ୍ବର 20, ମ୍ୟାଟ୍ରିକ୍ ପରୀକ୍ଷା ଦେଲେ ବିଧାୟକ। ମ୍ୟାଟ୍ରିକ୍ ପରୀକ୍ଷା ଦେଲେ ଫୁଲବାଣୀ ବିଧାୟକ ଅଙ୍ଗଦ କହର। ଏହାକୁ ନେଇ ଫୁଲବାଣୀରେ ଚର୍ଚ୍ଚା ଜୋର ଧରିଛି। ବିଧାୟକ ପୂର୍ବରୁ ଦଶମ ଶ୍ରେଣୀ ପଢ଼ୁଥିବା ବେଳେ ପାରିବାରିକ ସମସ୍ୟାରୁ ସେତେବେଳେ ମ୍ୟାଟ୍ରିକ୍ ପରୀକ୍ଷା ଦେଇପାରି ନଥିଲେ। ଏହାପରେ ରାଜନୀତିରେ ବ୍ୟସ୍ତ ରହିଥିବାରୁ ଏହି କାରଣରୁ ମଧ୍ୟ ମ୍ୟାଟ୍ରିକ୍ ପରୀକ୍ଷା ଦେଇପାରି ନଥିଲେ। ବିଭିନ୍ନ ଗଣମାଧ୍ୟମରେ ବୟସ୍କ ଲୋକମାନେ ପରୀକ୍ଷା ଦେଉଥିବା ଖବର ଦେଖିବା ପରେ ସେ ମଧ୍ୟ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି। ନମ୍ବର 21, ଛତିଶଗଡ଼ରେ ନୂଆ ଚେହେରା ଆସୁଛି ବିଜେପିର। ଭାରତୀୟ ଜନତା ପାର୍ଟି ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ 2023 ବିଧାନସଭା ନିର୍ବାଚନ ଲାଗି ପ୍ରସ୍ତୁତି ଆରମ୍ଭ କରିଛି। ଦଳ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ସମେତ ଉଭୟ ରାଜ୍ୟରେ ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରିଛନ୍ତି। କୁହାଯାଉଛି କି ବିଜେପି ମଧ୍ୟପ୍ରଦେଶର ମନ୍ତ୍ରିମଣ୍ଡଳରେ କିଛି ନୂଆ ମନ୍ତ୍ରୀମାନଙ୍କୁ ବଦଳାଇ ପାରନ୍ତି। ଏଠାରେ 50%ରୁ ଅଧିକ ଭୋଟ ପାଇ ଦଳର ସଂଖ୍ୟାଗରିଷ୍ଠତା ସହିତ କ୍ଷମତା ବଜାୟ ରଖିବାକୁ ଚେଷ୍ଟା କରୁଛି। ସେହିପରି ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ନୂଆ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ବିଜେପି ଲକ୍ଷ୍ୟ ରଖିଛି। ନମ୍ବର 22, ଭାରତୀୟ ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତି। 2 ବର୍ଷରୁ ଅଧିକ ସମୟ ପରେ ଚୀନ କିଛି ଭାରତୀୟ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବା ପାଇଁ ନିଜ ଦେଶକୁ ଫେରାଇ ନେବାକୁ ଅନୁମତି ଦେଇଛି। ଏଥିପାଇଁ ଛାତ୍ରଛାତ୍ରୀମାନଙ୍କଠାରୁ ଜରୁରୀ ସୂଚନା ମଗାଯାଇଛି। ଭାରତସ୍ଥିତ ଚୀନ ଦୂତାବାସ ପକ୍ଷରୁ ଶୁକ୍ରବାର ଦିନ ଏଭଳି ସୂଚନା ଦିଆଯାଇଛି। ଛାତ୍ରଛାତ୍ରୀମାନଙ୍କୁ ମେ 8 ପର୍ଯ୍ୟନ୍ତ ଫର୍ମ ମାଧ୍ୟମରେ ସୂଚନା ଦେବାକୁ ଅନୁରୋଧ କରାଯାଇଛି। ନମ୍ବର 23, ସେୟାର ମାର୍କେଟରେ ପ୍ରବେଶ କରିବ ଜିଓ। ସେୟାର ମାର୍କେଟରେ ନିବେଶ କରି ଟଙ୍କା ଆୟ କରୁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ରିଲାଏନ୍ସ ଇଣ୍ଡଷ୍ଟ୍ରି ମୁଖ୍ୟ ମୁକେଶ ଅମ୍ବାନୀଙ୍କ ଟେଲିକମ୍ କମ୍ପାନୀ ଜିଓ ଏବେ ଆଇପିଓ ଲଞ୍ଚ କରିବାକୁ ଯାଉଛି। ହିନ୍ଦୁ ବିଜନେସ୍ ଲାଇନ୍ ଏକ ରିପୋର୍ଟରୁ ଜଣାପଡ଼ିଛି। ଏହି ରିପୋର୍ଟ ମୁତାବକ, ମୁକେଶ ଅମ୍ବାନୀ ଆଇଆଇଏଲ୍ର ଆଗାମୀ ବାର୍ଷିକ ବୈଠକରେ ଏ ବିଷୟରେ ଘୋଷଣା କରିପାରନ୍ତି। ନମ୍ବର 24, ଲଞ୍ଚ ହେଲା ଶସ୍ତା ଟିଭି। ଇଲେକ୍ଟ୍ରୋନିକ୍ସ ବ୍ରାଣ୍ଡ ରିଏଲମି ତରଫରୁ ରିଏଲମି ସ୍ମାର୍ଟ ଟିଭି ଏକ୍ସ ଏଫ୍ଏଚ୍ଡି ସିରିଜକୁ ଭାରତ ବଜାରରେ ଲଞ୍ଚ କରାଯାଇଛି। କମ୍ପାନୀ ଦ୍ୱାରା ଲଞ୍ଚ କରାଯାଇଥିବା ଏହି ଦୁଇଟି ଟିଭି 40 ଇଞ୍ଚର ଏବଂ ଆଉ ଗୋଟିଏ ହେଉଛି 43 ଇଞ୍ଚର ଦୁଇଟି ମଡେଲ ଲଞ୍ଚ କରାଯାଇଛି। ତେବେ ଏହି ଲାଟେଷ୍ଟ 40 ଇଞ୍ଚ ଏଲ୍ଇଡି ଟିଭି ମଡେଲର ମୂଲ୍ୟ 22,999 ଟଙ୍କା ଏବଂ 43 ଇଞ୍ଚ ବିଶିଷ୍ଟ ଟିଭି ମଡେଲର ମୂଲ୍ୟ 25,999 ଟଙ୍କା ରଖାଯାଇଛି। 40 ଇଞ୍ଚିଆ ମଡେଲ ଆସନ୍ତା ମେ 4 ତାରିଖ ଦିନ, 43 ଇଞ୍ଚିଆ ଟିଭି ମେ 5 ତାରିଖ ଦିନ ଲଞ୍ଚ ହେବ। ନମ୍ବର 25, ପାକିସ୍ତାନ ଡ୍ରୋନ୍କୁ ଖସାଇଲା ଭାରତ। ପୁଣି ଥରେ ପଞ୍ଜାବର ଅମୃତସରରେ ପାକିସ୍ତାନ ଡ୍ରୋନ୍ ଅନୁପ୍ରବେଶ କରିବା ସୂଚନା ମିଳିଛି। ସୂଚନା ଅନୁସାରେ, ପଞ୍ଜାବ ସୀମାରେ ନିୟୋଜିତ ହୋଇଥିବା ବିଏସ୍ଏଫ୍ ଯବାନ ଗୁରୁବାର ଦିନ ରାତି ପ୍ରାୟ 1 ସମୟରେ ଅମୃତସର ସେକ୍ଟର ଧନ୍ୟ କଲନ ଗ୍ରାମ ନିକଟରେ ପାକିସ୍ତାନ ପଟରୁ କିଛି ସନ୍ଦିଗ୍ଧ ବସ୍ତୁ ଧରି ଭାରତ ଭିତରକୁ ପ୍ରବେଶ କରୁଥିବା ଡ୍ରୋନ୍କୁ ଯବାନମାନେ ଫାୟାର କରି ତଳକୁ ଖସାଇଥିଲେ।
ନମ୍ବର 26, ଚୀନର 27 ସହର ଲକଡାଉନ। କରୋନା ପୁଣି ଥରେ ଦେଶରେ ମୁଣ୍ଡ ଟେକିଛି। ଆଉ ଏଥିରୁ ବର୍ତ୍ତି ପାରିନି ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଚାଇନା। ତେବେ ଚାଇନାରେ ସଂକ୍ରମଣ ଧୀରେ ଧୀରେ ଭୟଙ୍କର ହେବାରେ ଲାଗିଛି। ଆଉ ସଂକ୍ରମଣକୁ ଦୃଷ୍ଟିରେ ରଖି ବିଭିନ୍ନ ସହରରେ ପ୍ରତିବନ୍ଧକ ଲଗାଯାଇଛି। ବର୍ତ୍ତମାନ ସୁଦ୍ଧା ଚୀନର 27 ସହରରେ ଲକଡାଉନ ଲାଗୁ କରାଯାଇଛି। ପ୍ରାୟ 16 କୋଟି 50 ଲକ୍ଷ ଲୋକ ନିଜ ଘରେ ବନ୍ଦୀ ଅଛନ୍ତି। ଚୀନର ରାଜନୈତିକ ସହର ବେଜିଂର ସ୍ଥିତି ଏବେ ଭୟଙ୍କର ହୋଇଛି। ନମ୍ବର 27, ଦକ୍ଷିଣ ଆଫ୍ରିକାରେ ହେବ ଟି-20 ଲିଗ୍। ଆଇପିଏଲ୍ ଢାଞ୍ଚାରେ ଦକ୍ଷିଣ ଆଫ୍ରିକାରେ ଆରମ୍ଭ ହେବ ଟି-20 କ୍ରିକେଟ ଲିଗ୍। କ୍ରିକେଟ ସାଉଥ ଆଫ୍ରିକା ପକ୍ଷରୁ ଶୁକ୍ରବାର ଦିନ ଏ ନେଇ ଘୋଷଣା କରାଯାଇଛି। ତେବେ ଏହି ଟି-20 ଆୟୋଜନ କରିବାକୁ ଘୋଷଣା କରିଛି ସାଉଥ ଆଫ୍ରିକା। ଏହି ଟୁର୍ଣ୍ଣାମେଣ୍ଟ ପ୍ରଥମ ସଂସ୍କରଣ 2023 ଜାନୁଆରୀରେ ଖେଳାଯିବ ବୋଲି ଆଶା କରାଯାଉଛି। ନମ୍ବର 28, ଆଜିର ସୁନା ଓ ରୂପା ମୂଲ୍ୟ। ଆଜି ପୁଣି ଦେଶରେ ସାମାନ୍ୟ ବଢ଼ିଛି ସୁନା ଓ ରୂପା ଦାମ। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 48,000 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 52,370 ଟଙ୍କା ରହିଛି। ଏହା ସହିତ ଆଜି ରୂପା ମୂଲ୍ୟ ମଧ୍ୟ 300 ଟଙ୍କା କମିଛି ଏବଂ ରୂପା ଆଜି ପ୍ରତି କିଲୋକୁ 64,700 ଟଙ୍କା ଥିବା ରେକର୍ଡ ହୋଇଛି।